ନିଶ୍ଚୟ ଖୋଜିବି ମୁହିଁ।
ମତ୍ସ୍ୟ ମୁନିରେ ବଲିଣ କହନ୍ତି ରଘୁସାଇ।
ପ୍ରଭୁ, ଏ ମତ୍ସ୍ୟ
ମତେ ଖୋଜି ପାଇଲେ? ତାହେଲେ ମତ୍ସ୍ୟ ମୁନି ହେଲେ ପ୍ରିୟ।
ଶୁଣି ବୈଦେହୀ ହସିଣ ନେତ୍ରେ ଦେଲେ କର।
ପ୍ରିୟ, ସେହି ସମୟରେ ଶ୍ରୀରାମ ହେଲେ ଅନ୍ତର। କୋମଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ, ଅନାମୀ ଜାନକୀ ମୁଖକୁ ବିଷବରେ ଚାହିଁଲେ।
ମୁଠୁ କର କାଢ଼ି ଜାନକୀ ମିଛେ ଡାକନ୍ତି ସତୀ, ମିଛେ ଡାକନ୍ତି ସତୀ। ଆସ ସ୍ୱାମୀ, ଚାଲି ଆସ। ଦେଖିଲା ଉତାରୁ ଆସ ଏକି ତୁମ୍ଭର ନୀତି। ମୁଁ ଆପଣଙ୍କୁ ଦେଖି ସାରିଛି ନାଥ, ଚାଲି ଆସ ସ୍ୱାମୀ, ଚାଲି ଆସ ସ୍ୱାମୀ। ମୁଁ ତୁମକୁ ଦେଖି ସାରିଛି। ନିକଟରେ ଆଉ ସେ ଭୂତାଳ ଲୁଚି କିଛି ଲାଭ ନାହିଁ। ଆସ, ଆସ ପ୍ରଭୁ।
ମନ୍ଦ ବୋଲି ରାମ ନ ଜାଣି ମନ୍ଦ ମନ୍ଦରେ ଗଲେ, ଚିହ୍ନା ପଡ଼ିଗଲି ବୋଲିଣୁ ସୀତା ସନ୍ନିଧେ।
ପ୍ରଭୁ,
କରତାଳି ମାରି ଜାନକୀ ତାଙ୍କୁ ଦେଖିଲେ ହସି।
ବୋଇଲେ ମୁଁ କୁଆଡ଼େ ଲୁଚିବି, ତୁମ୍ଭେ ବୁଜିଲେ ଆଖି।
ସତରେ ପ୍ରିୟ?
ହଁ ସ୍ୱାମୀ।
ତାହେଲେ ଠିକ ଅଛି ଦେବୀ ଜାନକୀ। ଦେବୀ ଜାନକୀ।
ହଁ ନାଥ। ପ୍ରାଣେଶ୍ୱର, ଏବେ ମୁଁ ଯାଇ ଲୁଚିବି ଆଉ ତମେ ଯାଇ ଖୋଜି ଆଣିବ ସ୍ୱାମୀ।
କୁହ ପ୍ରିୟ। ହଁ, ତାହେଲେ ଠିକ ଅଛି ଦେବୀ ଜାନକୀ।
ହଁ ନାଥ।
ତାହେଲେ ମୁଁ ନିଶ୍ଚୟ ଖୋଜିବି ପ୍ରିୟ।
ଯାଅ ପ୍ରଭୁ।
ପ୍ରିୟାର ବଚନେ ଶ୍ରୀରାମ ଅତି ଆନନ୍ଦ ହୋଇ।
ପ୍ରାଣେଶ୍ୱର।
ଦେବୀ ଜାନକୀ। ଦେଖିଲେ କି ଦେବ ସହି ଗୋ, ଯାଅ ଆଗେ କହି, ଯାଅ ଆଗେ କହି।
ଜାନକୀ, ତୁମେ କୋଉଠି ଲୁଚି ଅଛ କି? ସୀତେ, କୋଉଠି ଲୁଚି ଅଛ ଦେବୀ ଜାନକୀ? ଏଇ ପଞ୍ଚବଟୀରେ ମୁଁ ହାରି ଯାଇଛି କି? ଏଇ ପଞ୍ଚବଟୀ ବନରେ ମୁଁ ହାରି ଯାଇଛି। ଦେବୀ ଜାନକୀ, ଶୀଘ୍ର ଫେରି ଆସ କି, ଶୀଘ୍ର ଫେରି ଆସ, ନହେଲେ ମତେ ପାଇବନି କି, ନହେଲେ ମତେ ପାଇବନି। ଚଞ୍ଚଳ ଫେରି ଆସ ଦେବୀ ଜାନକୀ, ଚଞ୍ଚଳ ଫେରି ଆସ।
କାତର କାତର ଦେଖିଣ ସୀତା ସୁଚନ୍ଦ୍ରମୁଖୀ। କାତର କାତର ଦେଖିଣ ସୀତା ସୁଚନ୍ଦ୍ରମୁଖୀ। ପଛପଟୁ ଧୀରେ ଆସିଣ ଧରି ବୁଜିଲେ ଆଖି।
କରେ କର ଭିଡ଼ି ଶ୍ରୀରାମ ତାଙ୍କୁ ଚାହିଁ ହସିଲେ, ତାଙ୍କୁ ଚାହିଁ ହସିଲେ। ବନଇ ବିକ୍ରମ ନରେନ୍ଦ୍ର ଶ୍ରୀରାମ କୋର କଲେ।
ଆପଣ ମତେ ପାଇଲେନି ସ୍ୱାମୀ?
ନା ଜାନକୀ, ଆପଣ କିଛି ପାଇଲେନି ପ୍ରିୟେ?
ଚାଲ ସ୍ୱାମୀ, ଆପଣଙ୍କର ପୁସ୍ତକ ସ୍ଥାନ ଏ ବନର ମୁଁ ଜଣକ ରାଜା।
ହଁ ଦେବୀ ଜାନକୀ। କୋଉଠି
ଚାଲ ସ୍ୱାମୀ, ଅନେକ କାଳ ହେଇଗଲାଣି, ଲକ୍ଷ୍ମଣ ତେଣେ ଅପେକ୍ଷା କରୁଛନ୍ତି।
ପ୍ରିୟେ? ହଁ ଦେବୀ ଜାନକୀ। ହଁ ପ୍ରିୟେ।
ଚାଲ ସ୍ୱାମୀ।
ଏହି ରୂପେ ବନ ବିହାର ସାରିଣ ରାମ ସୀତା ଚଲିଗଲେ। ଏହି ରୂପେ ବନ ବିହାର ସାରିଣ ରାମ ସୀତା ଚଲିଗଲେ। ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, ରାମ ସୀତା ତୋଷଇଲେ ଯେ କହଇ ତ୍ରିଲୋଚନ। ରାମ